ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। 50 ମାର୍କର ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ଏକ୍ଜାମ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ରେଜଲ୍ଟ ବେଳେ 100 ମାର୍କର ମୂଲ୍ୟାୟନ କରାଯିବ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତେବେ 20 ମାର୍କର ଗ୍ରେସ୍ ରହିବ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ବୋର୍ଡ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ସ୍କୁଲର ହଷ୍ଟେଲ ଖୋଲିପାରେ।
ଯାହା କାଲି ବିଭାଗରେ ଏସଓପି ଯାହାର ବିଭାଗର ବାହାରି ସାରିଛି, ଆଉ ସେ ଅନୁସାରେ ପରୀକ୍ଷା ସ୍କୁଲ ଖୋଲିବ 8 ତାରିଖରୁ। ପରୀକ୍ଷା ମେ 3ରେ ଆରମ୍ଭ ହେବ ଏବଂ ମେ 15ରେ ଆରମ୍ଭ ହେବ +2। ବିଗତ ଦିନରେ ସବଜେକ୍ଟିଭରେ 50 ମାର୍କ, ଅବଜେକ୍ଟିଭରେ 50 ମାର୍କ ଏପରି ହେଉଥିଲା। ଚଳିତ ଥର ଅବଜେକ୍ଟିଭ ସେ 50 ମାର୍କ ରହିଛି ଏବଂ ସବଜେକ୍ଟିଭଟାକୁ 30 ମାର୍କ କରିବା ପାଇଁ ବୋର୍ଡ ତାଙ୍କର ଘଟଣା ହେଉଛି, ଯେହେତୁ ନିଷ୍ପତ୍ତି କରିଛନ୍ତି ଯେ ପିଲାମାନଙ୍କ ମନ ଭିତରୁ ଷ୍ଟ୍ରେସ୍ କମେଇବା ପାଇଁ, ପିଲାମାନଙ୍କର ଯୋଉ ପରୀକ୍ଷା ଯେହେତୁ ସ୍କୁଲକୁ ଆମେ ଯାଇପାରିଲେ ନାହିଁ, ପିଲାମାନଙ୍କ ମନ ଭିତରେ ଯୋଉ ଷ୍ଟ୍ରେସ୍ ଅଛି ସେ ଷ୍ଟ୍ରେସ୍କୁ କମେଇବା ପାଇଁ ଏଇ କଥାଟି ବୋର୍ଡ ବିଏସସି ନିଷ୍ପତ୍ତି ନେଇଛି। ସେ 20 ମାର୍କର ପ୍ରକ୍ରିୟାକରଣ ବର୍ତ୍ତମାନ ପରୀକ୍ଷାରେ ଇଏ ହବ। ତେଣୁ ପରୀକ୍ଷା ତାଙ୍କର କମିଟି ବସି ସାରିଲା ପରେ ସେ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯାହା ନିଷ୍ପତ୍ତି ହବ। 80 ମାର୍କରେ ପିଲା ପରୀକ୍ଷା ଦେବେ, ବଟ୍ 100 ମାର୍କକୁ ଯୋଉ 20 ମାର୍କ ରହିଲା ତା ଭିତରେ କିପରି ଭାବରେ ତାକୁ ଦିଆଯିବ, କଣ ପ୍ରକ୍ରିୟା ହବ, ସେ ସମ୍ପର୍କରେ ନିଷ୍ପତ୍ତି ସେମାନେ ନେବେ। ଗ୍ରେସ୍ ବୋଲି ଆମେ କହିବା ନାହିଁ ଏକ୍ଜାକ୍ଟଲି, ଏ ସମ୍ପର୍କରେ ବୋର୍ଡ ତରଫରୁ ତାଙ୍କର ଘଟଣା ଅଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସ୍କୁଲ ଖୋଲିବ, ଏହା ସହିତ ମଧ୍ୟ କିଭଳି ଭାବରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ସେ ନେଇ ମଧ୍ୟ ଏସ୍ଓପି ଆସିଛି, ତ ପୁରା ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଏଥର ଯୋଉ ସ୍କୁଲ ଖୋଲିବ ଜାନୁଆରୀ 8 ତାରିଖରେ ସ୍କୁଲ ଖୋଲିବ ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଉଛି। ଏଭଳି କ୍ଷେତ୍ରରେ ଆମେ ଦେଖିବା ମ୍ୟାଟ୍ରିକ ପରୀକ୍ଷା ମଧ୍ୟ ହବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବଡ କଥା ହେଉଛି ଏବେ ଯାହା ମନ୍ତ୍ରୀ ଯାହା ଆମକୁ ସୂଚନା ଦେଇଛନ୍ତି, ଗଣମାଧ୍ୟମ ସୂଚନା ଦେଇଛନ୍ତି, ଚଳିତ ବର୍ଷ 80 ମାର୍କର ପରୀକ୍ଷା ହେବ। ତ 50 ମାର୍କ ଓଏମଆରସି ଅବଜରଭେସନ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ପିଲାମାନେ ରଖିବେ, ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ ସେମାନେ ରଖିବେ। ସେଇ ହିସାବରେ 100 ମାର୍କର କିନ୍ତୁ ମୂଲ୍ୟାଙ୍କନ କରାଯିବ, ମାନେ 80 ମାର୍କର ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ 20 ମାର୍କ ଅବଜରଭେସନ ମାର୍କ ପାଇବେ। ସେଥିରୁ ଜଣାପଡୁଛି ଯାହା ବର୍ତ୍ତମାନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଦେଖିବା ତ ନିହାତି ରୂପରେ କରୋନାର କଟକଣା ଯେଉଁଭଳି ଭାବରେ ଥିଲା ଏବଂ ମାର୍ଚ୍ଚ ମାସରୁ ଆମେ ଜାଣିଛେ ଯେଉଁଭଳି ଭାବରେ ମାର୍ଚ୍ଚ ମାସରୁ କରୋନାର ଯେବେଠୁ ଆରମ୍ଭ ହୋଇଥିଲା ସେବେଠାରୁ ସ୍କୁଲ ବନ୍ଦ ଥିଲା। ବର୍ତ୍ତମାନ ଯେଉଁ ସୂଚନା ମିଳିଛି ସ୍କୁଲ ଖୋଲିବ ଏବଂ ମାଟ୍ରିକ ପରୀକ୍ଷା ହେବ ଏବଂ 100 ଦିନର କ୍ଲାସ ମଧ୍ୟ ରହିବ। ତ ନିହାତି ରୂପରେ ଗୋଟେ ବଡ ଚିନ୍ତା ରହିବ ଉଭୟ ପରୀକ୍ଷାର୍ଥୀ ଏବଂ ଅଭିଭାବକ, ତା ସହିତ ଶିକ୍ଷା ବିଭାଗ ପାଇଁକା, କାରଣ ପିଲାମାନେ ସୁରକ୍ଷିତ ଭାବରେ ଆସିବେ, ଶିକ୍ଷା ଲାଭ କରିବେ, ତା ସହିତ ପୁଣି ପରୀକ୍ଷା ଦେବେ। ସବୁକୁ ଯଦି ଦେଖିବା ଆମେ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ଗୁରୁତ୍ୱର ସହିତ ଶିକ୍ଷା ବିଭାଗ ନେଇଛି ଏବଂ ପିଲାମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଗାଇଡଲାଇନ ଜାରି କରାଯାଇଛି। ସମ୍ପୂର୍ଣ୍ଣ ବିଦ୍ୟାଳୟ କଥା କୁହନ୍ତୁ, ସରକାରୀ କ୍ଷେତ୍ରର କଥା କୁହନ୍ତୁ, ବେସରକାରୀ ସ୍କୁଲ କଥା କୁହନ୍ତୁ, ସମସ୍ତେ ସେ ଗାଇଡଲାଇନକୁ ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତ ନିହାତି ରୂପରେ ଆମେ ଆଶା କରିପାରିବା ଟିକେ ବିଳମ୍ବରେ ହଉ ବା ପର୍ଯ୍ୟାୟ ଆଲୋଚନା ହଉ କି ଆଲୋଚନା ପରେ ଆଜି ଯେତେବେଳେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାପରେ ପରୀକ୍ଷା ମଧ୍ୟ ହବ ବୋଲି ନିଷ୍ପତ୍ତି ନିଆଯାଇଛି। ତା ସହିତ 100 ମାର୍କର ପରୀକ୍ଷା ହେବ ଏବଂ ଯୋଉ 80 ମାର୍କର ପିଲାମାନେ ପରୀକ୍ଷା ଦେବେ ଏବଂ 20 ମାର୍କ ଯୋଉ କଥା ଆମେ କହୁଛେ, 20 ମାର୍କକୁ ଅବଜରଭେସନ ମାର୍କ ଭାବେ ରଖାଯାଇଛି। ତ ନିହାତି ରୂପରେ ଗୋଟେ ବଡ ଦିଗ ଏବଂ ପିଲାମାନଙ୍କୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ, କାରଣ ଯେହେତୁ ଦୀର୍ଘ ଦିନ ହବ ସେମାନେ ସ୍କୁଲରେ ବିଦ୍ୟାଳୟ ଯାଇନାହାନ୍ତି, କ୍ଲାସ କରିନାହାନ୍ତି, ଯେଉଁଭଳି ଭାବରେ ପାଠପଢା ଆଗେଇବା କଥା ସେଇଭଳି ଭାବରେ ପାଠପଢା ଆଗେଇ ପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ତରଫରୁ ଏଇ ଆହ୍ୱାନ ଦିଆଯାଇଛି ବା ଗୋଟେ ଗୁରୁତର ଯଦି କହିବା ବିଷୟ ଉପରେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି। ଏବଂ ପରୀକ୍ଷା ଯେତେବେଳେ ହବ ନିହାତି ରୂପରେ ପରୀକ୍ଷାରେ ସବୁତକ ଯୋଉ ଗାଇଡଲାଇନ ରହିଛି, ସରକାରଙ୍କର ଯୋଉ ଗାଇଡଲାଇନ ରହିଛି କୋଭିଡ
ନିହାତି ଇଏ ସମ୍ପୂର୍ଣ୍ଣ ସୂଚନା ପରୀକ୍ଷା ପାଇଁ ଏବଂ 45ରୁ 50 ଦିନ ମଧ୍ୟରେ ତାର ଫଳାଫଳ ମଧ୍ୟ ପ୍ରକାଶ ପାଇବ, ଏ ସୂଚନା ମଧ୍ୟ ରହୁଛି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।